ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଲା, ମୁଁ ଆଜି କରିବି ଦେଶୀ ମୁଗରେ ଡାଲମା। ଏଠି ମୁଁ ପରିବା ନେଇଛି ବାଇଗଣ, କଦଳୀ, କଖାରୁ, ମାଟିଆଳୁ, ଆଳୁ, ସାରୁ, ଟମାଟର ଆଉ ମୁଗ। ତ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପାଇଁ ମୁଁ ଭାଜି ଦେଇଛି ଲଙ୍କାକୁ ଆଉ ଜିରାକୁ, ତାକୁ ଗୁଣ୍ଡ କରିବି। କୁକରରେ ପକାଇବା। ତାପରେ ପରିବା ପକାଇବା। ଏବେ ପାଣି ପକାଇବା। ହଳଦୀ ଗୁଣ୍ଡ, ଆଉ ଟିକେ ତେଲ। ତେଲଟା ଏଇଥିପାଇଁ ପକାନ୍ତି କି ଯେଉଁ ସିଟି ମାରିଲେ ଯେଉଁ ହଳଦୀ ଗୁଡ଼ା ଚାରିଆଡ଼େ ଲାଗିଯାଏ, ତ ସେଟା ଲାଗିବନି। ତ ସେ ଗୋଟିଏ ସିଟି ହିଁ ମାରିବେ, କାରଣ ମୁଗ ବି ଭେଦେଇ ରଖିଥିଲି, ସେଇଟା ସିଝିଯିବ। ପ୍ରେସର କୁକର୍ ଯେହେତୁ କରୁଛନ୍ତି, ଗୋଟିଏ ସିଟି ମାରିବେ, ପରିବାପତ୍ର ଯେମିତି ଯେତିକି ପରଫେକ୍ଟ ସିଝିବା କଥା ସିଝିଥିବ। ଲଙ୍କା ଆଉ ଜିରା ରଖିଲି, ତାକୁ ଯାଉଛି ଗୁଣ୍ଡ କରିଦେବି। ଚାଲନ୍ତୁ। ଗୋଟିଏରୁ ଦୁଇଟା ସିଟି ମାରିଲା, ତ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଇଛି। ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ଯେମିତି ସିଝିବା କଥା ସେମିତି ସିଝିଯାଇଛି, ନା ବେଶୀ ସିଝିନି ନା ସିଝିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଯେଉଁ ପକେଇଥିଲି ମୁଁ ଆପଣଙ୍କୁ କହୁଥିଲି ହଳଦୀ ଫଳଦୀ ଲାଗିବନି। ଦେଖନ୍ତୁ, ସିଟି ମାରିକି ଚାରିଆଡ଼େ ହଳଦୀ ହେଇଯାଏ। ଦେଖନ୍ତୁ, ଟିକେ ବି ମୋର ହଳଦୀ କେଉଁଠି ବି ଲାଗିନି। ଡାଲମାଟା ଥଣ୍ଡା ହେଇଗଲାଣି, ଏବେ ତାକୁ ଫୁଟେଇବା। ଫୁଟେଇବା ପାଇଁ ମୁଁ ନେଇଛି ଏଠି ଅଦା ଖଣ୍ଡିଏ, 2ଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା 2ଟା, ତେଜପତ୍ର ଆଉ ଜିରା ଆଉ ଫୁଟଣ। ଏବେ ଏଥିରେ ଘିଅ ପକେଇବା। ମୁଗ ଡାଲିଟା ଘିଅରେ ହିଁ ଫୁଟେଇଲେ ତା'ର ଟେଷ୍ଟଟା ଭଲ ଆସେ। ମୁଁ ଏଠି 2ରୁ 3 ଚାମଚ ଘିଅ ନେଇଛି। ତେଲଟା ଟିକେ, ଘିଅଟା ଟିକେ ଗରମ ହେଇଗଲେ ତାପରେ ଆମେ ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। କଲେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ପକାଇଦେବା। ତାପରେ ଜିରା ଆଉ ଫୁଟଣ ପକାଇଦେବା। ତ ଜିରା ଆଉ ଫୁଟଣ ଟିକେ ଫୁଟିଗଲା ପରେ ଛେଚିଥିବା କଞ୍ଚା ଲଙ୍କା ଆଉ ଅଦାକୁ ପକାଇଦେବା। ଅଦାଟା ଟିକେ ଭଲସେ ଜାରିଦେବା, ବାସ୍ନାଟା ନହେଲେ ଆସିବ, କଞ୍ଚାଳିଆ କଞ୍ଚାଳିଆ ବାସ୍ନା। ଟିକେ ଜାରିଦେବା ଲୋ ଫ୍ଲେମ୍ରେ। ସବୁ ଯାହା କରିବା ସବୁ ଲୋ ଫ୍ଲେମ୍ରେ ହିଁ କରିବା। ତାପରେ ଟମାଟର ଯେଉଁ ଡାଲମାରେ ଆମେ ପକାଇଥିଲେ, ତାକୁ ଆମେ ପକାଇଦେବା।
ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଜଷ୍ଟ ଟିକେ ନାଗୁରୁ। କଞ୍ଚା ଲଙ୍କା ଛେଚିଛି, ରାଗ ବି ହେଇପାରେ, ମୁଁ ଟିକେ ନାଗୁରୁ ୟୁଜ୍ କରେ, କିନ୍ତୁ ଛୁଆମାନେ ଖାଆନ୍ତି ନା, ତ ଟିକେ ନାଗୁରୁ ୟୁଜ୍ କରେ। ଆପଣ ଆପଣଙ୍କ ହିସାବରେ କେତେ ରାଗ ଖାଇବେ ପକାଇବେ। ଟମାଟୋ ଟିକେ ଭଲସେ ଜାରିଦେବେ। ହେଇଗଲାଣି ଟମାଟୋଟା, ହେଇକି ତେଲ ଛାଡ଼ିଲାଣି। ଏବେ ଡାଲମାଟାକୁ ପକାଇଦେବା। ଯଦି ଆପଣଙ୍କର ଟିକେ କାଠୁଆ ହେଇଯାଏ ତ ଆପଣ ଗରମ ପାଣି ବି ଦେଇପାରିବେ। ଦେଖନ୍ତୁ, ଡାଲମାଟା ହେଇଗଲାଣି। ଏଥିରେ ଏବେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ତିଆରି କରିଥିଲେ ସେଇଟା ଆମେ ଦେବା। ତାପରେ ଲାଷ୍ଟରେ କଟା ହେଇଥିବା ଧନିଆ ଗୁଡ଼ାକ ପକାଇଦେବା। ତ ମୁଗ ଡାଲମା ରେଡ଼ି ହେଇଗଲା ଆମର। ତ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ବତାନ୍ତୁ। ଆଜିର ଭିଡ଼ିଓ ତ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you and bye.